ନମସ୍କାର, ସୂର୍ଯ୍ୟା ୟୋଗା ଆଣ୍ଡ ନେଚୁରୋପାଥି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ୫ଟି ଯୋଗାଭ୍ୟାସ, ଯୋଗାସନ ଦେଖେଇବା ବା କରିବା, ଯେଉଁଟାକି ଦୀର୍ଘାୟୁ ହେବାର ଆମକୁ ଗୋଟେ ପଥ ଦର୍ଶେଇବ। ନିୟମିତ ଅଭ୍ୟାସ କଲେ ଦୈନନ୍ଦିନ ଜୀବନରେ ଆମକୁ ବାର୍ଦ୍ଧକ୍ୟ ଆସିବା ମୁସ୍କିଲ ହେଇଯିବ। ତା ମାନେ ନୁହେଁ ଯେ ଆମକୁ ବାର୍ଦ୍ଧକ୍ୟ ଆସିବନି, ବାର୍ଦ୍ଧକ୍ୟ ଆସିବ, କିନ୍ତୁ ସମୟ ପୂର୍ବରୁ କେବେ ଆସିବନି। ନିୟମିତ ଅଭ୍ୟାସ କରିବା। ଛୋଟ ମୋଟ ରୋଗ ପାଇଁ କିଛି ଔଷଧ ଖାଇବା ଦରକାର ନାହିଁ। ନିୟମିତ ଯୋଗାଭ୍ୟାସ କରନ୍ତୁ, ଖାଦ୍ୟ ଉପରେ ନିୟନ୍ତ୍ରଣ ରଖନ୍ତୁ, ସରଳ ସୁପାଚ୍ୟ ଖାଦ୍ୟ, କମ ମସଲା, ମାନେ ତେଲ ଏଗୁଡ଼ା ସବୁ କମେଇକି ସନ୍ତୁଳିତ ଆହାର ଗୋଟେ ଖାଇବା, ତା ସହିତ ଫଳ ପନିପରିବା ଅଧିକ ମାତ୍ରାରେ ଖାଇବା। ଚାଲନ୍ତୁ ଦେଖିବା ୫ଟି ଆସନ। ବର୍ତ୍ତମାନ ଆମେ ଆସନ କରିବା। ପ୍ରଥମ ଆସନଟିର ନାମ ସର୍ବାଙ୍ଗାସନ। ତାପରେ ଗୋଟେ ଗୋଟେ ମୁଁ ଏମିତି କହି କହିକା ଯିବି, ଦେଖିବା। ଶ୍ୱାସ ନେଲେ ଶ୍ୱାସ ପ୍ରଶ୍ୱାସକୁ ଲକ୍ଷ୍ୟ କରିବା, ସମ୍ପୂର୍ଣ୍ଣ ଶରୀରକୁ ଢିଲା ରଖିବା, ଶବାସନରେ ଦୁଇ ଗୋଡ଼ ଯୋଡ଼ିବା, ମଳଦ୍ୱାରକୁ ବନ୍ଦ କରିବା, ଶ୍ୱାସ ରୁଦ୍ଧ କରି ଉଠେଇବା। ଏଠି ଶ୍ୱାସ ନେବା, ପୁଣି ଶ୍ୱାସ ନେବା। ଗୋଡ଼ ଢିଲା ରହିବ, ଶ୍ୱାସକୁ ଲକ୍ଷ୍ୟ କରିବେ। ଧୀରେ ଧୀରେ ଫେରି ଆସିବା। ଦୀର୍ଘ ଶ୍ୱାସ ନେବା, ତଳିପେଟ ଫୁଲିବା, ଶ୍ୱାସ ଛାଡ଼ିବା। ତାପରେ ଆମେ ଅଭ୍ୟାସ କରିବା, କିଛି ସମୟ ପରେ କରିବା, ଛାଡ଼ି ଛାଡ଼ି କରିବା, ଲଗାତାର ଲଗାତାର କରିବାନି। ତାପରେ ଆମେ କରିବା ମତ୍ସ୍ୟାସନ। ପଦ୍ମାସନରେ ଆସିବା, ଦୁଇ ହାତ ଏମିତି ନେବା, ଶ୍ୱାସ ନେଇକି ମୋଡ଼ିବା। ତାପରେ ଧୀରେ ଧୀରେ ଫେରି ଆସିବା। ମତ୍ସ୍ୟାସନ କଲେ ହୃଦୟ ସମ୍ବନ୍ଧୀୟ ସମସ୍ୟା ଦୂର ହେବ। ଶବାସନ କିଛି ସମୟ ରହିବା। ତାପରେ ଆମେ କରିବା ହଳାସନ। ଧୀରେ ଧୀରେ ଶ୍ୱାସ ନେବା, ଶ୍ୱାସ ଛାଡ଼ିବା, ପୁରା ଗୋଟେ ଗୋଡ଼ ଲାଗିବ। ଶବାସନ ରହିବା। ଉଦର ସମ୍ବନ୍ଧୀୟ ସମସ୍ୟା ଥିଲେ ଦୂର ହେବ, ଖାଦ୍ୟ ଭଲ ଭାବରେ ହଜମ ହେବ, ପେଟ ଗ୍ୟାସ୍ ହେବନି ଏ ଆସନରେ, ମେରୁଦଣ୍ଡ ସମ୍ପ୍ରସାରଣ ହେବ। ତାପରେ ଆମେ ଯିବା ଉର୍ଦ୍ଧ୍ୱ ଧନୁରାସନ ବା ଚକ୍ରାସନ। ଶ୍ୱାସ ବନ୍ଦ କରି ଉଠିବେ, ଶ୍ୱାସ ପହଞ୍ଚିଲା ପରେ ସମ୍ପୂର୍ଣ୍ଣ ସ୍ଥିତିରେ ଶ୍ୱାସ ଛାଡ଼ି ଦେଇକି ସାଧାରଣ ଶ୍ୱାସ ରହିବେ। ତାପରେ ଧୀରେ ଧୀରେ ଫେରି ଆସିବା, ଶବାସନ ରହିବା।
ତାପରେ ଡାହାଣ ଗୋଡ଼ ଉଠିବା, ଛାଡ଼ିବା ଧୀରେ ଧୀରେ ଶ୍ୱାସ, ଛାତି ଆଡ଼କୁ ଟାଣିବା। ତାପରେ ଶ୍ୱାସ ଭରି ଛାତି ଫୁଲେଇବା, ନାକ ଲଗେଇବା, ଶ୍ୱାସ ଅଟକେଇକି ରଖିବା। ପୁଣି ଶ୍ୱାସ ନେବା, ଫେରି ଆସିବା। ଏହାକୁ ପବନ ମୁକ୍ତାସନ କୁହାଯାଏ। ପୁଣି ଆଣ୍ଠୁ ଛାତିରେ ଲଗେଇବା, ଶ୍ୱାସ ଛାଡ଼ିବା। ପୁରା ଛାତିର ଟଚ୍ ହେଇସାରିଲା ପରେ, ଛୁଇଁ ସାରିଲା ପରେ ଶ୍ୱାସ ନେଇ ଛାତି ଫୁଲେଇବା, ଶ୍ୱାସ ଅଟକେଇକି ନାକ ଲଗେଇବା ଆଣ୍ଠୁରେ। ଶ୍ୱାସ ନେଇ ଫେରି ଆସିବା। ତାପରେ ଉଭୟ ଗୋଡ଼ ମଧ୍ୟ କରିପାରିବା। ଆଣ୍ଠୁ ଚାପିକି ଛାତିରେ ଲଗେଇବା, ଶ୍ୱାସ ନେଇକି ଛାତି ଫୁଲେଇବା। ଶ୍ୱାସ ରୁଦ୍ଧ କରିକି ନାକ ଲଗେଇବା, ଫେରି ଆସିବା। ଶବାସନରେ ରହିବା। ତାପରେ ଧୀରେ ଧୀରେ ଆମେ ହାତ ଭରା ଦେଇ ଉଠିବା, ଶିଥିଳ ଦଣ୍ଡାସନରେ ବସିବା। ତାପରେ ଧୀରେ ଧୀରେ ସୁଖାସନକୁ ଆସିବା। ଆପଣମାନେ ଏ ୫ଟି ଆସନକୁ ନିୟମିତ ଅଭ୍ୟାସ କରନ୍ତୁ। ଯେଉଁମାନଙ୍କର କିଛି ସମସ୍ୟା ଥିବ, ହାଇ ବ୍ଲଡ଼ ପ୍ରେସର ଥିବ କିମ୍ବା ନିକଟ ଅତୀତରେ ଅସ୍ତ୍ରୋପଚାର ହେଇଥିବ, ଅପରେସନ ହେଇଥିବ, ଆଉ ବା ଆଉ କିଛି ସମସ୍ୟା ଥିବ, ମେରୁଦଣ୍ଡ ସମସ୍ୟା ଭାଙ୍ଗି ଯାଇଥିଲେ ଅଭ୍ୟାସ କରିବନି। ଆଉ ଅନ୍ୟମାନେ ସମସ୍ତେ ତାର କିଛି ଅସୁବିଧା ନଥିଲେ କରିପାରିବ। ନିୟମିତ ଅଭ୍ୟାସ କଲେ ଆମକୁ ଏ ଯେଉଁ ବିଭିନ୍ନ ରୋଗ, ଯେଉଁ ଡାଇବେଟିସ୍ ହଉ, ବ୍ଲଡ଼ ପ୍ରେସର ହଉ, ଏ ରୋଗ ଆସିବା ମାନେ ଛୁଇଁବା ଆପଣଙ୍କୁ ମାନେ ବହୁତ ମୁସ୍କିଲ ହେଇଯିବ, ଛୁଇଁ ପାରିବ ନାହିଁ କେବେ, ଯଦି ଠିକ୍ ଭାବରେ ନିୟମିତ ଭାବରେ ଅଭ୍ୟାସ କରନ୍ତି, ତା ସହିତ ଖାଦ୍ୟ ଉପରେ ଧ୍ୟାନ ଦିଅନ୍ତି। ଆପଣମାନେ କରନ୍ତୁ ଆଉ ତାର ଉପକାର ନିଅନ୍ତୁ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ନମସ୍କାର।